ଏଇଟା ତ ବଢ଼ିଆ ସ୍କୁଲ। ହଁ, କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଡ଼ିକାପଦା ପଞ୍ଚାୟତର ପୁରୁଣା ପାଣି ସରକାରୀ ପ୍ରାଥମିକ ବିଦ୍ୟାଳୟ। ହଁ। ଏଠି କ'ଣ ପିଲେ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି? ଭିତରେ ଜାଗା ନାହିଁ ନା କ'ଣ? ଓଭରଲୋଡ଼ ହେଇଥିବ ବୋଧେ। ଚାଲିଲେ ଦେଖିବା, ଟିକେ ଭିତରକୁ ଯିବେ। ଆଲୋ ବାପଲ, ସରସା କଳା ପଟାଟେ ନାଗିଛି ତ। ବେଞ୍ଚ ଫେଞ୍ଚ ଅଛି, ହେଲେ ଏଠି କ'ଣ ପାଣି? ଚଟାଣରେ ପାଣି, ଉପର ଛାତରୁ ଗଳୁଛି ବି ପାଣି। ଛାତ କେମିତି ସୋକ୍ କରୁଛି ଦେଖୁଛଟି? ହେଇ ଜିନିଷପତ୍ର ସବୁ ପଲିଥିନରେ ଘୋଡ଼ା ହେଇଛି। ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥା। କି ଅବସ୍ଥା! ଆମେ ସରକାରୀ ସ୍କୁଲ ପିଲା, ଏଠି ସବୁ ଢିଲା। ଏଇ ସ୍କୁଲ ନା ପୁଣି ପୁରୁଣା ପାଣି, ଗଳୁଛି ଭରା ପାଣି। ହେଲେ ଦେଖ, ଓଦା ହେଇ ହେଇ ଛାତରୁ କେମିତି ଅତଡ଼ା ଛାଡ଼ିଲାଣି। ପିଞ୍ଜରା ଦେଖାହେଲି, ମାନେ ଛାତ ଫାଟିକି ରଡ଼ ଦିଶିଲାଣି। କ'ଣ କହିବ ହେ ମହାପୁରୁ, ପୁରା ବିପଦ ସଂକୁଳ ଅବସ୍ଥା। ତେଣୁ ଶିକ୍ଷକ ବାଧ୍ୟ ହେଇ ପିଲାଙ୍କୁ ସ୍କୁଲ ବାରଣ୍ଡାରେ ବସାଇ ପଢ଼ଉଛନ୍ତି। କ'ଣ କରିବେ? 1979ର ଏ ସ୍କୁଲ 5ଟି ଶ୍ରେଣୀରେ 15 ଜଣ ଛାତ୍ରଛାତ୍ରୀ, 2 ଜଣ ଶିକ୍ଷକ ପଢ଼ଉଛନ୍ତି। କହୁନ, ଏମିତି ଦଦରା ସ୍କୁଲରେ ପଢ଼େଇବାକୁ କେଉଁ ଅଭିଭାବକ ଚାହିଁବ ତାଙ୍କ ପିଲାକୁ ଛାଡ଼ିବ? ତେଣୁ ପ୍ରଶାସନକୁ ଆମର ଗୋଟେ ଅନୁରୋଧ, ତୁରନ୍ତ ଏ ସ୍କୁଲର ନବକଳେବର ହଉ, ଛାତ ଧସିକି ପଡ଼ିବା ଯାଏ ଅପେକ୍ଷା ନ ହଉ।